ଆଜି ଖେଳାଯିବ ବିଶ୍ୱକପ୍ ଫୁଟବଲ ଫାଇନାଲ୍। ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ସ୍ପେନ୍। ନ୍ୟୁଜର୍ସିର ମେଟ୍‌ଲାଇଫ ଷ୍ଟାଡିୟମରେ ଖେଳାଯିବ ଫାଇନାଲ୍ ମ୍ୟାଚ୍। ଦୀର୍ଘ 38 ଦିନର ସଂଘର୍ଷ, 48ଟି ଦେଶ ମଧ୍ୟରେ ହୋଇଥିବା ସଂଘର୍ଷ ଭିତରେ 103ଟି ମ୍ୟାଚ୍ ପରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ ଐତିହାସିକ ଫାଇନାଲ୍ ଟକ୍କର ଖେଳିବା ପାଇଁ ଯାଉଛନ୍ତି। ଗୋଟିଏ ପାର୍ଶ୍ୱରେ ଲିଓନେଲ୍ ମେସିଙ୍କ ଶୃଙ୍ଖଳିତ ଏବଂ ଅନୁଭବୀ ବାହିନୀ ଥିବାବେଳେ ଅନ୍ୟପଟେ ରହିଛନ୍ତି ଯୁବ ପ୍ରତିଭାଙ୍କ ବଳରେ ବଳିଆନ ସ୍ପେନ୍। ଶୃଙ୍ଖଳିତ ରଣନୀତି, ନିଖୁଣ ପାସିଂ ଏବଂ ଆକ୍ରମଣାତ୍ମକ ଫୁଟବଲରେ ପ୍ରତିପକ୍ଷଙ୍କୁ ନୀରବ କରିଆସୁଥିବା ଦୁଇ ଦଳ ଏବେ ବିଶ୍ୱ ଫୁଟବଲର ସର୍ବୋଚ୍ଚ ସମ୍ମାନ ହାତେଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଗୋଟିଏ ପାଦ ଦୂରରେ ରହିଛନ୍ତି। ଭାରତୀୟ ସମୟ ରାତି ପ୍ରାୟ 12:30ରେ ଖେଳାଯିବ ମ୍ୟାଚ୍। ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଢଳି ରହିଛି। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ। ପୂର୍ବରୁ 1978 ଏବଂ 1986, 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ୍ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ବାର ଏହି ସ୍ମରଣୀୟ ସଫଳତା ଦୋହରାଇବା ପାଇଁ ପଡ଼ିଆକୁ ଓହ୍ଲାଇବ। ତେବେ ଫିଫା ବିଶ୍ୱକପ୍ର ବ୍ରୋଞ୍ଜ ପଦକ ଲଢ଼େଇରେ ଗୋଲ ବର୍ଷା। ଫ୍ରାନ୍ସକୁ 6-4 ଗୋଲରେ ହରାଇଲା ଇଂଲଣ୍ଡ। ତୃତୀୟ ସ୍ଥାନ ସହିତ ବିଶ୍ୱକପ୍ ଅଭିଯାନ ଶେଷ କଲା ଇଂଲଣ୍ଡ। ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେଲା ଫ୍ରାନ୍ସ। ଇଂଲଣ୍ଡ ବିପକ୍ଷରେ ଦୁଇଟି ଗୋଲ ଦେଲେ ଏମ୍ବାପେ। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କ ଦଶମ ଗୋଲ। ଆଠଟି ମ୍ୟାଚ୍ରୁ 10ଟି ଗୋଲ ଦେଲେ ଏମ୍ବାପେ। ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ 10ରୁ ଅଧିକ ଗୋଲ ସ୍କୋର କରିଛନ୍ତି ଏମ୍ବାପେ। କେବଳ ସେତିକି ନୁହେଁ, ଲିଓନେଲ୍ ମେସିଙ୍କ ଆଠଟି ଗୋଲକୁ ଅତିକ୍ରମ କରି ଗୋଲ୍ଡେନ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି ଏମ୍ବାପେ। ଫିଫା ବିଶ୍ୱକପ୍ 2026 ଫାଇନାଲ୍ ମ୍ୟାଚ୍ ପାଇଁ ବଢୁଛି ଉତ୍କଣ୍ଠା। ଏ ଉତ୍କଣ୍ଠା ଏଇଥିପାଇଁ ବଢୁଛି କାରଣ ମ୍ୟାଚ୍ ରହିଛି ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି। ତେଣୁ କିଏ ହେବ ବିଜେତା, ଏବେ ସାରା ବିଶ୍ୱର ଫୁଟବଲ 2026 ଫାଇନାଲ୍ ମ୍ୟାଚ୍ ପାଇଁ ବଢୁଛି ଉତ୍କଣ୍ଠା। ଏ ଉତ୍କଣ୍ଠା ଏଇଥିପାଇଁ ବଢୁଛି କାରଣ ମ୍ୟାଚ୍ ରହିଛି ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି। ତେଣୁ କିଏ ହେବ ବିଜେତା, ଏବେ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ଥିବା ବେଳେ ସମସ୍ତଙ୍କର ନଜର କିନ୍ତୁ ରହିଛି କିଏ ହାତେଇବ ଗୋଲ୍ଡେନ ବୁଟ୍। ଆଉ ଏଇ ଗୋଲ୍ଡେନ ବୁଟ୍ ଦୌଡ଼ରେ ଯେତେବେଳେ ଶୀର୍ଷରେ ରହିଥିଲେ ଲିଓନେଲ୍ ମେସି, ଯିଏ ଆର୍ଜେଣ୍ଟିନାର କ୍ୟାପ୍ଟେନ୍, କିନ୍ତୁ ଏବେ ତାଙ୍କୁ ପଛରେ ପକାଇଛନ୍ତି ଏମ୍ବାପେ। କିଲିଆନ ଏମ୍ବାପେ, ଯିଏ ଫ୍ରାନ୍ସର କ୍ୟାପ୍ଟେନ୍, ତାଙ୍କୁ ପଛରେ ପକାଇଛନ୍ତି, ଅର୍ଥାତ୍ ସେ କରିଛନ୍ତି 10ଟି ଗୋଲ। ଆଉ ଏବେ ସମସ୍ତେ ନଜର ରଖିଛନ୍ତି ଯେ ପ୍ରକୃତରେ ଏ ଦୌଡ଼ରେ କିଏ ଆଗରେ ରହିବ, କାହିଁକିନା ମେସିଙ୍କ ପାଖରେ ଏବେ ବି ସୁଯୋଗ ରହିଛି। ମେସି ଯଦି ଫାଇନାଲ ମ୍ୟାଚ୍ରେ, ଅର୍ଥାତ୍ ରବିବାରର ଏ ମ୍ୟାଚ୍ରେ ଗୋଲ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆଠଟି ଗୋଲ କରିଛନ୍ତି ତାହା ମଧ୍ୟ ବଢ଼ିପାରେ ଆଉ ସମକକ୍ଷ ହୋଇପାରନ୍ତି କିମ୍ବା ସେ ଏମ୍ବାପେଙ୍କ ଠାରୁ ଆଗରେ ମଧ୍ୟ ରହିପାରନ୍ତି। କିନ୍ତୁ ଯେଉଁଠି ଆମେ ତୃତୀୟ ସ୍ଥାନର ମ୍ୟାଚ୍ ଦେଖିଥିଲେ ବା ସେଇ ଧୁରନ୍ଧର ମ୍ୟାଚ୍ରେ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା, ସେ ସ୍ଥାନରେ ଫ୍ରାନ୍ସକୁ ଯଦିଓ ଚତୁର୍ଥ ସ୍ଥାନରେ ରହିବା ପାଇଁ ପଡ଼ିଲା ଏବଂ ଇଂଲଣ୍ଡ ସେଠି ତୃତୀୟ ସ୍ଥାନରେ ରହିଲା ଏବଂ 4-6ରେ ଦେଖିବାକୁ ମିଳିଲା ଏ ମ୍ୟାଚ୍। ଗୋଲରେ ତାଙ୍କୁ ହରାଇବା, ଇଂଲଣ୍ଡ ଫ୍ରାନ୍ସକୁ ହରାଇଲା। କିନ୍ତୁ ସେଠି ଏବେ ସମ୍ପୂର୍ଣ୍ଣ ଭାବରେ ନଜର ଏମ୍ବାପେ ଉପରେ। ବିଶେଷ ଭାବରେ ଏମ୍ବାପେଙ୍କର ଏଇ ଜର୍ଣ୍ଣି ଯାହା ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିଲେ, ଗୋଲ୍ଡେନ ବୁଟ୍ ଦୌଡ଼ରେ ରହିଛନ୍ତି ଏମ୍ବାପେ। ଇଂଲଣ୍ଡ ବିପକ୍ଷରେ ଦୁଇଟି ଗୋଲ ଦେଇଛନ୍ତି ଏବଂ ସେଇ ମ୍ୟାଚ୍, ସେଇ ଗୋଲ ଯାହା ଚିତ୍ତାକର୍ଷକ ରହିଥିଲା, ସମସ୍ତଙ୍କ ଭିତରେ ମଧ୍ୟ ସେ ଜୋଶ ଭରି ଦେଇଥିଲେ, କାହିଁକିନା ଫ୍ରାନ୍ସକୁ ଆଗକୁ ନେବାରେ ତାଙ୍କର ଯେଉଁ ରହିଥିଲା, ଆମେ ସବୁ ସମୟରେ ତାଙ୍କର ମଧ୍ୟ ଦେଖିଛନ୍ତି ଯେ ଯୋଗଦାନ ବହୁତ ଅଧିକ ରହିଥାଏ। ଏମ୍ବାପେ ମଧ୍ୟ ଦୁଇ ଦୁଇଟି ଗୋଲ ଦେଇଥିଲେ ଆଉ ଗୋଟିଏ ଆସିଷ୍ଟ କରିଥିଲେ। ପୂର୍ବରୁ ସେ ସମକକ୍ଷ ରହିଥିଲେ ମେସିଙ୍କ ସହିତ, ଯେଉଁଠି ମେସି ଚାରିଟି ଆସିଷ୍ଟ କରି ଆଠଟି ଗୋଲ ଦେଇଥିବା ବେଳେ ବର୍ତ୍ତମାନ ସେ ଚାରିଟି ଆସିଷ୍ଟ କରିଛନ୍ତି ଏବଂ ଦେଇଛନ୍ତି 10ଟି ଗୋଲ। ଆଉ ଏଇ 10ଟି ଗୋଲରେ ସେ ବର୍ତ୍ତମାନ ସବୁଠାରୁ ଶୀର୍ଷରେ ରହିଛନ୍ତି, ଗୋଲ୍ଡେନ ବୁଟ୍ ପାଇବାର ହକଦାର ବୋଲି କୁହାଯାଉଛି। ତେବେ ମେସି ପଛରେ ପଡ଼ିପାରନ୍ତି ହୁଏତ ଯଦି ସେ ଆଜି କୌଣସି ପ୍ରକାର ଗୋଲ ନ ଦିଅନ୍ତି। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କର ଦଶମ ଗୋଲ ବୋଲି ଏହାକୁ କୁହାଯାଉଛି। ଯେମିତି ମୁଁ କହିଲି ଯେ ସେ ଦଶମ ଗୋଲ ଦେଇଛନ୍ତି, ପୂର୍ବରୁ ଆଠଟି ଦେଇ ସମକକ୍ଷ ହୋଇଥିଲେ। ଆଉ ଏଇ ଗୋଲ ଦେବାରେ ସେ ଟୋଟାଲ ମ୍ୟାଚ୍ ଯଦି ଆପଣ ଟୁର୍ଣ୍ଣାମେଣ୍ଟରେ ଦେଖିବେ, ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 22ଟି ଖେଳିଛନ୍ତି ଆଉ 22ଟି ମୋଟ ଗୋଲ ମଧ୍ୟ ଦେଇଛନ୍ତି। କିନ୍ତୁ ମେସି କେତୋଟି ଖେଳିଛନ୍ତି ନା ସେ 33ଟି ମ୍ୟାଚ୍ ଖେଳିଛନ୍ତି ଆଉ 21ଟି ଗୋଲ ଦେଇଛନ୍ତି। ତ କୋଉଠି ନା କୋଉଠି ଏମ୍ବାପେ ଏବେ ବି ଆଗରେ ରହିଛନ୍ତି ଆଉ ଗୋଲ୍ଡେନ ବୁଟ୍ ହାତେଇବାର ସେ ମଧ୍ୟ ହକଦାର ବୋଲି କୁହାଯାଉଛି। 10ଟି ଗୋଲ ଏମ୍ବାପେ ଦେବା ସହିତ ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ ଯଦି 10ରୁ ଅଧିକ ସେ ଗୋଲ କରିଛନ୍ତି। ଆଉ କିଏ କିଏ ସେଇ ରେସ୍ରେ ପୂର୍ବରୁ ରହିଛନ୍ତି? ଚତୁର୍ଥ ଖେଳାଳି ଭାବରେ ଯଦି ରହୁଛନ୍ତି ଏମ୍ବାପେ, ତାହେଲେ ପୂର୍ବରୁ ରହିଛନ୍ତି ଫ୍ରାନ୍ସର ଜଷ୍ଟ ଫଣ୍ଟେନ୍ ମଧ୍ୟ ସେ ପୂର୍ବରୁ ରହିଛନ୍ତି, ଯିଏକି ଗୋଲ 10ଟି 13ଟି ଗୋଲ ଦେଇଥିଲେ। ସେହିପରି ଭାବରେ ହଙ୍ଗେରୀର ସାଣ୍ଡର କୋଚିସ୍, ଯିଏକି ପୂର୍ବରୁ ମଧ୍ୟ ସେ 11ଟି ଗୋଲ ଦେଇଥିଲେ, ଅଧିକ ଗୋଲ ଦେଇଥିଲେ, ସେ ମଧ୍ୟ ତାଙ୍କର ରେକର୍ଡ ସ୍ଥାପନ କରିଥିଲେ। ଆଉ ଜଣେ ହେଉଛନ୍ତି ପଶ୍ଚିମ ଜର୍ମାନୀର ଗେର୍ଡ ମୁଲର, ଯିଏକି 10ଟି ଗୋଲ ଦେଇଥିଲେ। ଏବେ ଏମ୍ବାପେ ଚତୁର୍ଥ ପ୍ଲେୟାର ଭାବରେ ସେଇ ତାଲିକାରେ ସାମିଲ ହୋଇଯାଇଛନ୍ତି। ସେହିପରି ଭାବରେ ଲିଓନେଲ୍ ମେସି ଆଠଟି ଗୋଲ ଏପର୍ଯ୍ୟନ୍ତ ଦେଇଛନ୍ତି ଆଉ ଚାରିଟି ଆସିଷ୍ଟ କରିଛନ୍ତି। ତେଣୁ ମେସିଙ୍କ ଉପରେ ନଜର ଯେ ଫାଇନାଲ ମ୍ୟାଚ୍ରେ ସେ ହୁଏତ କିଛି ଅଧିକ ଗୋଲ ଦେବେ ଆଉ ଗୋଲ୍ଡେନ ବୁଟ୍ର ସେଇ ରେସ୍ରେ ହୁଏତ ଆଗରେ ରହିପାରନ୍ତି। କିନ୍ତୁ ମେସିଙ୍କ ଫ୍ୟାନ୍ ଫଲୋଇଂ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ମେସି ଏବେ ଅଧିକରୁ ଅଧିକ ଗୋଲ କରନ୍ତୁ, ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ହେଉ। କିନ୍ତୁ ଏଥିରେ ଆଜିର ମ୍ୟାଚ୍ ଉପରେ ନଜର ଯେ ଗୋଲ୍ଡେନ ବୁଟ୍ ଦୌଡ଼ରେ ଏବେ ଏମ୍ବାପେ ରହିଥିବା ବେଳେ ତିନୋଟି ବିଶ୍ୱକପ୍ ଖେଳିଥିବା ଏମ୍ବାପେ ଏପର୍ଯ୍ୟନ୍ତ 22 ମ୍ୟାଚ୍ରୁ 22ଟି ଗୋଲ ସ୍କୋର କରିଛନ୍ତି ଆଉ ସେ ବର୍ତ୍ତମାନ ଶୀର୍ଷରେ ରହିଛନ୍ତି। ତେଣୁ ସମସ୍ତଙ୍କର ନଜର ଯେ ହୁଏତ ସେ ରେକର୍ଡକୁ କିଏ କାଟିବ, ଏମ୍ବାପେ ହିଁ ତାକୁ ବଜାୟ ରଖିବେ। ଯଦିଓ ଫାଇନାଲ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି, କିନ୍ତୁ ସେ ରେକର୍ଡକୁ ଏବେ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଯେ ଗୋଲ୍ଡେନ ବୁଟ୍ ହାତେଇବାର ରେସ୍ରେ ମଧ୍ୟ ରହିଛନ୍ତି। ମେସି 33ଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ 21ଟି ଗୋଲ ଦେଇଛନ୍ତି। ସମସ୍ତେ ନଜର ରଖିଛନ୍ତି ବିଶେଷ ଭାବରେ ଏ ମ୍ୟାଚ୍ କେମିତି ହେବ, କେତେ କଡ଼ା ଟକ୍କର ରହିବ। ଯୋଉଠି ଗୋଲ କଥା ଆସୁଛି, ବିଶେଷ କରିକି ମୁଁ ଆଉ ଗୋଟିଏ ଇନଫର୍ମେସନ ବା ସୂଚନା ଆପଣମାନଙ୍କୁ ଦେଇଦେବି ଯେ ଫ୍ରାନ୍ସର ଯୋଉଠି ଫରୱାର୍ଡ ସେନେଗାଲ, ଇରାକ ଏବଂ ସ୍ୱିଡେନ ବିରୋଧରେ ଦୁଇଟି ଲେଖାଏଁ ଗୋଲ କରିଥିଲେ। ସେହିପରି ଭାବରେ ପାରାଗୁଏ ବିରୋଧରେ ଗୋଟିଏ ପେନାଲ୍ଟି ଗୋଲ କରିଥିବା ବେଳେ ମରକ୍କୋ ବିରୋଧରେ ମଧ୍ୟ ପ୍ରଥମ ଗୋଲ ଏବଂ ଇଂଲଣ୍ଡ ବିରୋଧରେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଆଉ ଦୁଇଟି ଗୋଲ କରିଥିଲେ। ସେଥିପାଇଁ ଏବେ ଏମ୍ବାପେଙ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ଯେ ସେ ହୁଏତ ଏଇ ଗୋଲ୍ଡେନ ବୁଟ୍ ହାତେଇ ପାରନ୍ତି ଆଉ ବିଶ୍ୱ ବିଜୟୀ ଯଦି ଆର୍ଜେଣ୍ଟିନା ହେଉଛି, ଯଦି ମେସି କୌଣସି ଗୋଲ ଦେଇପାରୁନାହାନ୍ତି, ତାହେଲେ ହୁଏତ ମେସିଙ୍କ ହାତରୁ ଏଇ ଗୋଲ୍ଡେନ ବୁଟ୍ ରେସ୍ରୁ ସେ ମଧ୍ୟ ପଛରେ ରହିଯାଇପାରନ୍ତି ବା ତାଙ୍କର ହାତରୁ ଖସି ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏବେ ସମସ୍ତଙ୍କର ନଜର ମେସି ଭର୍ସେସ୍ କିଏ ବା ଏମ୍ବାପେ, ଏଇ ଦୁଇ ଜଣଙ୍କ ଭିତରୁ କିଏ ହାତଉଛନ୍ତି ଗୋଲ୍ଡେନ ବୁଟ୍।